ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗୀତାରେ ଓଡିଶା ଛାତ୍ରଛାତ୍ରୀଙ୍କ କମାଲ। ରୋବୋଟିକ୍ସ ପ୍ରତିଯୋଗୀତାରେ ଭାଗ ନେଇ ଓଡିଶା ପାଇଁ ଗୌରବ ଆଣିଛନ୍ତି ଯାଜପୁର ଜିଲ୍ଲା ବ୍ୟାସନଗରର କିଡ୍ଡି କିଡସ୍ ପ୍ରିମିୟମ ସ୍କୁଲର ଛାତ୍ରଛାତ୍ରୀମାନେ। ନିକଟରେ ଦିଲ୍ଲୀର ନୋଏଡାଠାରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇଥିଲେ ଛାତ୍ରଛାତ୍ରୀ। ଏହି ୱାର୍ଲଡ ରୋବୋଟିକ୍ସ ଚାମ୍ପିୟନସିପ୍ରେ ଭାରତ ସମେତ 50ଟି ଦେଶର 5000ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ଓଡ଼ିଶାର ଏକମାତ୍ର ଜୁନିୟର ଟିମ୍ ଭାବରେ କିଡ୍ଡି କିଡ୍ସ ସ୍କୁଲର ଛାତ୍ରଛାତ୍ରୀମାନେ ରୋବୋ ଓଡ଼ିଶା ଟିମ୍ ନାଁରେ ଅଂଶଗ୍ରହଣ କରି ଦୁଇଟି ପୁରସ୍କାର ଜିତିଛନ୍ତି। ଏଭଳି ସଫଳତା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟୁଛି।
ଆମେ ମେଜ୍ ସଲଭରେ ଫର୍ଷ୍ଟ ପ୍ରାଇଜ୍, ମତଲବ ଗୋଲ୍ଡ ନେଇକି ଆସିଛୁ, ଆଉ ରୋବୋ ରେସ୍ରେ ଆମେ ଏଥର ସେକେଣ୍ଡ, ମତଲବ ସିଲଭର ପ୍ରାଇଜ୍ ନେଇକି ଆସିଛୁ। ଏହାର ପ୍ରିପାରେସନ୍ ଆମେ ପାଖାପାଖି 3 ମାସ ଆଗରୁ ଷ୍ଟାର୍ଟ କରିଦେଇଥିଲୁ। କମ୍ପିଟିସନ୍ ମାସେ ଆଗରୁ ବହୁତ ସବୁ କାମ ରହିଥିଲା। ଆମେ ସବୁ ରାତିରେ ଅନିଦ୍ରା ହେଇକି ମୁଁ, ଆମ ଟିମ୍ ମେମ୍ବର ସମସ୍ତେ କାମ କରିଥିଲେ। ସବୁ ରୋବୋଟ୍ ତିଆରି ହେଇଥିଲା। ଏହାର ମେନ୍, ମତଲବ ଆମର ମେନ୍ ମେଣ୍ଟର ଯିଏ ଆମକୁ ଏତେ ଇନ୍ସପାୟାର ସପୋର୍ଟ କରିଛନ୍ତି, ସେ ହେଲେ ଆମ ମାନସ।
ଇରାନ ବାଲା ସହିତ ଟିକେ ବେଷ୍ଟ ଏକ୍ସପିରିଏନ୍ସ ରହିଲା ମ୍ୟାମ୍। ତାଙ୍କ ସହିତ ଆମର ଯେଉଁ ରୋବୋ ରେସ୍ରେ ଯେଉଁଟା ଆମେ ମ୍ୟାମ୍ ସେକେଣ୍ଡ ହେଇଛୁ, ସେଥିରେ ବି ଆମର ଯେଉଁ ଭଲ କିନା ତାଙ୍କ ସହିତ ଫାଇଟ୍ଟେ ବି ହେଇଛୁ। ୱିନର୍ ଆମେ ହେଇଛୁ, ମେଜ୍ ସଲଭରେ ଫର୍ଷ୍ଟ ହେଇଛୁ। ସବୁଠୁ କମ୍ ଟାଇମିଂ ଆମର ହେଇଛି। ଏଇଟା ଓଡ଼ିଶା ପାଇଁ ପ୍ରାଉଡ଼ ମୋମେଣ୍ଟ। ଆମେ ଫର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଯାଇକି ଫର୍ଷ୍ଟ ଆଣିଛୁ।
ୱାର୍ଲଡ ରୋବୋଟିକ୍ସ ଚାମ୍ପିୟନସିପ୍ର 3 ମାସ ପୂର୍ବରୁ କିଡ୍ଡି କିଡ୍ସ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଦୁଇଟି ପୁରସ୍କାର ଜିତିବା ପରେ ସେମାନଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି, ଯାହାକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ ଓ ଉଦ୍ଦୀପନା। ବିଶ୍ୱ ରୋବୋଟିକ୍ ଚାମ୍ପିୟନସିପ୍ରୁ ସଫଳତା ଅର୍ଜନ କରି ଫେରିବା ପରେ କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରାଯାଇଛି।
ସ୍ପେସିଫିକାଲି କମ୍ପିଟିସନ୍ ପୂର୍ବରୁ, 3 ମନ୍ଥ ପୂର୍ବରୁ ଆମେ ଡିସାଇଡ଼୍ କରୁ କେଉଁ ଇଭେଣ୍ଟରେ ପାର୍ଟିସିପେଟ୍ କରିବୁ, ଆଉ ତା କ୍ରାଇଟେରିଆ ରିଲେଟେଡ଼୍ ଆମେ ରୋବୋଟ୍ସ ତିଆରି କରୁ, ପ୍ରାକ୍ଟିସ୍ କରୁ, ପ୍ରାକ୍ଟିସ୍ କରିକି ଆମେ ଯାଇଥିଲୁ। ଦେଖନ୍ତୁ, ଏମ୍ ହେଉଛି ଯେ ମୁଁ ଆହୁରି କେମିତି ବେଶୀ ପିଲା ଟ୍ରେଣ୍ଡ ହୁଅନ୍ତୁ ଏଇ ରୋବୋଟିକ୍ସ ଆଉ ଅଟୋମେସନ୍ରେ, ଜାଣନ୍ତୁ ଆଉ ଆହୁରି ଆଗକୁ ଯାଆନ୍ତୁ, ସେଥିରେ କରିୟର ବିଲ୍ଡଅପ୍ କରନ୍ତୁ।
ପିଲାମାନେ ନିଶ୍ଚିତ ରୋବୋଟିକ୍ କମ୍ପିଟିସନରେ ସାରା ଭାରତରେ, ସାରା ପୃଥିବୀରେ ନାଁ କରିବେ। ଆଉ ମୁଁ ଜାଣିବାକୁ ଚାହୁଁଛି, robo race, robo competition coming ଅଲମ୍ପିକରେ ଗୋଟେ ଇଭେଣ୍ଟ ହେବାକୁ ଯାଉଛି। ଏଇ ପିଲାମାନେ ଭାଗ ନେଲେ ନିଶ୍ଚିତ ଭଲ କରିବେ ଆଶା କରୁଛି। ମୁଁ ଉତ୍ସାହିତ ଅଛି।
ଓଡ଼ିଶାକୁ ଗୌରବାନ୍ୱିତ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚିତ। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।